ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ପ୍ରଦୀପ ମହାରଥୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଗତ ଦିନମାନଙ୍କରେ ପ୍ରଦୀପ ମହାରଥୀଙ୍କର ମୃତ୍ୟୁ ହୋଇଥିଲା। ହେଲେ ବର୍ତ୍ତମାନ ପ୍ରଦୀପ ମହାରଥୀଙ୍କ ମୃତ୍ୟୁକୁ ପ୍ରାୟ 4 ଦିନ ବିତି ସାରିଲାଣି। ତ 4 ଦିନ ପରେ ପ୍ରଦୀପ ମହାରଥୀଙ୍କ ପରିବାର ଲୋକମାନେ କିଭଳି ଅଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ପ୍ରଦୀପ ମହାରଥୀ ମାନେ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କର ମୃତ୍ୟୁ ହୋଇଥିଲା। ଆଉ ସେ କରୋନା ରୋଗରେ ପୀଡ଼ିତ ଥିଲେ। ତ କିଛି ଦିନ ପରେ ସେ ଭଲ ହୋଇ ହସ୍ପିଟାଲରୁ ଘରକୁ ବି ଫେରିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ତାଙ୍କ ଛାତିରେ ଯନ୍ତ୍ରଣା ହେବା ଯୋଗୁଁ ସେ ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ ଆଉ ସେଇଠାରେ ହିଁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତ ମୃତ୍ୟୁ ପରେ ତାଙ୍କର ବହୁତ ସାରା ପ୍ରଶଂସକମାନେ ତାଙ୍କ ମୃତ୍ୟୁର ଶୋଭାଯାତ୍ରାରେ ଯୋଗ ଦେଇଥିବାର ନଜର ଆସିଥିଲେ। ଆଉ ସେଇଦିନ ପରିବାରର ସମସ୍ତ ଲୋକମାନେ ବହୁତ ଦୁଃଖରେ ଥିବାର ଜଣାପଡ଼ିଥିଲେ। ଆଉ ସମସ୍ତଙ୍କଠାରୁ ଅଧିକ ଦୁଃଖରେ ଥିଲେ ପ୍ରଦୀପ ମହାରଥୀଙ୍କର ଏକମାତ୍ର ଝିଅ ପଲ୍ଲବୀ ମହାରଥୀ। ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଦୀପ ମହାରଥୀଙ୍କ ମୃତ୍ୟୁକୁ ପ୍ରାୟ 4 ଦିନ ବିତି ସାରିଲାଣି। ହେଲେ ବି ପ୍ରଦୀପ ମହାରଥୀଙ୍କର ପରିବାର ଲୋକ ଓ ତାଙ୍କର ବହୁତ ସାରା ଶୁଭ ଚିନ୍ତକମାନେ, ଯେଉଁମାନେ ତାଙ୍କର ପ୍ରଶଂସକ ଥିଲେ, ସେମାନେ ଏପର୍ଯ୍ୟନ୍ତ ବି ତାଙ୍କୁ ଝୁରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରଦୀପ ମହାରଥୀ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ତାଙ୍କ ଶାସନ କାର୍ଯ୍ୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଖବର ବିଷୟରେ ଅଧିକ ଜାଣିବା ହେଲେ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।